Hello everyone, welcome back to our YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଇଂଲିଶର ସରିସାରିଛି ଏବଂ ତାର ଇଂଲିଶର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଦେଖ ପିଲାମାନେ, ଆମ ପାଖରେ ଏ ସେଟ୍ର ପ୍ରଶ୍ନ ଅଛି। ତୁମ ପାଖରେ ଯେଉଁ ସେଟ୍ର ପ୍ରଶ୍ନ ଥିଲେ ମଧ୍ୟ ତୁମମାନେ ତାର ଉତ୍ତରଟି ଆରାମରେ ଜାଣିପାରିବ। ତ ଚାଲ, ଯେହେତୁ କୋଶ୍ଚିନ୍ ସେମ୍ ଆସିଛି, ଆମେ ଦେଖିନେବା ଆମର ସଠିକ୍ ଉତ୍ତର ଗୁଡ଼ିକ। ତ ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ, ହେଲା। ଦେଖ, ଏଠାରେ ପ୍ରଥମ କ୍ୱେଶ୍ଚିନ୍ ଆସିଥିଲା, "Acid rain contains dash along with other chemical." ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ଆମ ଅପସନ୍ ମଧ୍ୟରୁ? ଏଇଟା ହେଇଯିବ oxide of sulphur and nitrogen. ବୁଝିହେଲା? ତାପରେ 2 ନମ୍ବର ଦେଖ, "Which are rated the first among the industries that causes air pollution?" ତ ପିଲାମାନେ, ଏଇଟା ହେବ କ'ଣରେ ନା ଥର୍ମାଲ ପାୱାର ଷ୍ଟେସନ୍। ବୁଝିହେଲା? 3 ନମ୍ବର ଦେଖ, "The death of lake in eastern Canada has been caused by dash." ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏସିଡ୍ ରେନ୍ ହେଇଯିବ। ବୁଝିହେଲା? ତାପରେ ଦେଖ, 4 ନମ୍ବର ଦେଖ, "Air has dash percent of nitrogen." ତ ଏହାର ସଠିକ୍ ଉତ୍ତର ହେଇଯିବ 78। ବୁଝିହେଲା? 5 ନମ୍ବର ଦେଖ, "Why do thermal power station cause more pollution?" କାହିଁକି ନା ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ because they discharge high amount of smoke and ash. ବୁଝିହେଲା? ତାପରେ 6 ନମ୍ବରକୁ ଆସ, "What according to Eustace Tracy is the deadly enemy of health and efficiency?" ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଡ୍ରିଙ୍କ। ବୁଝିହେଲା? ତାପରେ ପିଲାମାନେ, 7 ନମ୍ବର ଦେଖ, "Eustace Tracy advise the student to be dash in all things." ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଟ୍ରୁଥଫୁଲ୍। ବୁଝିହେଲା? 8 ନମ୍ବରକୁ ଯିବା ନା, "Lord Tracy says that dash is a priceless possession." ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅନଟାର୍ନିସ୍ଡ କ୍ୟାରେକ୍ଟର। ବୁଝିହେଲା? ତାପରେ 11 ନମ୍ବର ଦେଖ, ସରି, 9 ନମ୍ବର, ହଁ, "According to Lord Tracy, smoking in youth is dash the body." ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଷ୍ଟଣ୍ଟ ଦ ବଡି। ବୁଝିହେଲା? ତାପରେ 10 ନମ୍ବର ଦେଖ, "Lord Tracy advise the student to be dash to their rivals." ତ ପିଲାମାନେ, ଏଇଟା ହେବ କ'ଣ ନା ଫେୟାର ହେଇଯିବ। ତ ପିଲାମାନେ, ଏଇଟା ଥିଲା ତୁମର 10ଟି ପ୍ରଶ୍ନର ଉତ୍ତର। ମୁଁ ନେକ୍ସଟ ଭିଡ଼ିଓରେ ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ବହୁତ ଶୀଘ୍ର ତୁମମାନଙ୍କୁ ବାକି ଚାରିଟି ପାର୍ଟ ମଧ୍ୟ ମିଳିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you.